ମାନେ ଉଲ୍ଲେଖ। ମେନସନ୍ ମାନେ ଉଲ୍ଲେଖ। କ୍ଲିଅରଲି ମାନେ ସ୍ପଷ୍ଟ ଭାବରେ। ୱେଜ୍ ମାନେ ମଜୁରୀ ବା ପାରିଶ୍ରମିକ। ଏକ୍ସପେକ୍ଟ ମାନେ ଆଶା କରିବା। ଏକ୍ସପେକ୍ଟ ମାନେ ଆଶା କରିବା। ନେକ୍ସଟ। ଡିସେଣ୍ଟ ମାନେ ସୁନ୍ଦର। ଏକ୍ସେସ୍ ମାନେ ଅତ୍ୟଧିକ। ବ୍ଲେମ୍ ମାନେ ଦୋଷ ଦେବା ବା ନିନ୍ଦା। ବିଟର ମାନେ ପିତା। ପେନ୍ ମାନେ କଷ୍ଟ। ଏକ୍ସପେନ୍ସିଭ୍ ମାନେ ଦାମିକିଆ। ଡିପେଣ୍ଡ ମାନେ ନିର୍ଭର କରିବା। ୱିକ୍ ମାନେ ଦୁର୍ବଳ। ୱିକ୍। ସେଣ୍ଡ ମାନେ ପଠେଇବା। ରିସିଭ୍ ମାନେ ଗ୍ରହଣ କରିବା। ମୋମେଣ୍ଟାରୀ ମାନେ କ୍ଷଣସ୍ଥାୟୀ। ସିନର ମାନେ ପାପୀ। ଟ୍ରାଡିସନାଲ ମାନେ ପାରମ୍ପରିକ। ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିମାନ। ସର୍ଭେଣ୍ଟ ମାନେ ସେବକ। ଇନଫର୍ମେସନ୍ ମାନେ ତଥ୍ୟ। ଏସ୍କେପ୍ ମାନେ ପଳାଇବା। ହାର୍ଡଲି ମାନେ ଅତି କଷ୍ଟରେ। ଆବାଉଟ୍ ମାନେ ବିଷୟରେ। କଜ୍ ମାନେ କାରଣ। କଜ୍। ପ୍ରେ ମାନେ ପ୍ରାର୍ଥନା କରିବା। ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା। ଡିପେଣ୍ଡେଣ୍ଟ ମାନେ ନିର୍ଭରଶୀଳ। ପ୍ରିଟେଣ୍ଡ ମାନେ ଛଳନା କରିବା। ପ୍ରିଟେଣ୍ଡ। ଷ୍ଟୁପିଡ୍ ମାନେ ନିର୍ବୋଧ। ଫ୍ୟାଟ୍ ମାନେ ମୋଟା। ଥିନ୍ ମାନେ ପତଳା। ଇନସଲ୍ଟ ମାନେ ଅପମାନ। ଇନସଲ୍ଟ। ଆସ୍କ ମାନେ ପଚାରିବା। ଇମିଡ଼ିଏଟଲି ମାନେ ତୁରନ୍ତ। ରେୟାର ମାନେ ଦୁର୍ଲଭ। ସଫିସିଏଣ୍ଟ ମାନେ ଯଥେଷ୍ଟ। ସଫିସିଏଣ୍ଟ। ଭ୍ୟାନିସ୍ ମାନେ ଅଦୃଶ୍ୟ ହେବା। ଡାଉନଫଲ୍ ମାନେ ପତନ। ଷ୍ଟ୍ରେଞ୍ଜ ମାନେ ଆଶ୍ଚର୍ଯ୍ୟ। ହଲିଡେ ମାନେ ଛୁଟିଦିନ। ହଲିଡେ। ଆନାଦର ମାନେ ଅପର। ଟେଲ୍ ମାନେ କହିବା। ଅଗେନ୍ ମାନେ ପୁନର୍ବାର। ପ୍ରୋଗ୍ରେସ୍ ମାନେ ଉନ୍ନତି କରିବା। ପ୍ରୋଗ୍ରେସ୍। ସକ୍ସେସଫୁଲ ମାନେ ସଫଳ। ରେଷ୍ଟ ମାନେ ବିଶ୍ରାମ। ଡାଉନ୍ ମାନେ ତଳକୁ। ଟ୍ରାନ୍ସଫର ମାନେ ବଦଳି। ଟ୍ରାନ୍ସଫର। ଫୁଲିସ୍ ମାନେ ମୂର୍ଖ। ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ। ମିଟିଂ ମାନେ ସଭା। ଲୁକ୍ ମାନେ ଚାହିଁବା। ଲୁକ୍। ଓଲ୍ଡ ମାନେ ପୁରୁଣା। ବଟମ୍ ମାନେ ତଳ। ହେଭି ମାନେ ଭାରୀ। ନୋ ମାନେ ଜାଣିବା। ଆଉଟକମ୍ ମାନେ ଫଳାଫଳ ବା ପରିଣାମ। ଆଉଟଡେଟେଡ୍ ମାନେ ପୁରୁଣା। ସ୍ପିକ୍ ମାନେ କହିବା। ସର୍ଟେଜ୍ ମାନେ ଅଭାବ। ଆଡ଼ଭାଇସ୍ ମାନେ ଉପଦେଶ। ପ୍ଲାନିଂ ମାନେ ଯୋଜନା କରିବା।
ପପୁଲାର ମାନେ ଲୋକପ୍ରିୟ। ଏନ୍ଜୟ ମାନେ ମଜା କରିବା। ଇନକମ୍ ମାନେ ଆୟ। ଆଉଟରେଜ୍ ମାନେ ଅତ୍ୟାଚାର। ଆଉଟଲୁକ୍ ମାନେ ଦୃଷ୍ଟିଭଙ୍ଗୀ। ଆଉଟସ୍ପୋକେନ୍ ମାନେ ସ୍ପଷ୍ଟବାଦୀ। ଅଲଦୋ ମାନେ ଯଦିଓ। ପ୍ରିପାରେସନ୍ ମାନେ ଆୟୋଜନ। ଥିଙ୍କ ମାନେ ଭାବିବା। ପନିଶ ମାନେ ଦଣ୍ଡ ଦେବା, ପନିଶ। ଆଟଲିଷ୍ଟ ମାନେ ଅତି କମରେ। ଅଟାୟର ମାନେ ପୋଷାକ, ଅଟାୟର। ନେଭରଦଲେସ୍ ମାନେ ତଥାପି ବା ଏହା ସତ୍ତ୍ୱେ। ମିଷ୍ଟେକ୍ ମାନେ ଭୁଲ। ରିପେୟାର ମାନେ ମରାମତି। ଫାର୍ଷ୍ଟ ଡେ ମାନେ ପ୍ରଥମ ଦିନ। ଲଭଲି ମାନେ ସୁନ୍ଦର। ପ୍ୟାମ୍ପର ମାନେ ଗେହ୍ଲା କରିବା। ଦସ୍ ମାନେ ଏହିପରି। ମିଷ୍ଟ୍ରି ମାନେ ରହସ୍ୟ। କେଓସ୍ ମାନେ ବିଶୃଙ୍ଖଳା। ଲର୍ନ ମାନେ ଶିଖିବା, ଲର୍ନ। ଥ୍ରୁ ମାନେ ଦ୍ୱାରା ବା ମାଧ୍ୟମରେ, ଥ୍ରୁ। ସଟଲ୍ ମାନେ ସୂକ୍ଷ୍ମ। ଆଲାଉ ମାନେ ଅନୁମତି ଦେବା, ଆଲାଉ ମାନେ ଅନୁମତି ଦେବା। କନସଲ୍ଟ ମାନେ ମତ ନେବା, କନସଲ୍ଟ ମାନେ ମତ ନେବା। ଆଜିର ହୋମୱାର୍କ ହେଉଛି କ୍ଷମା ଦେବା। କ୍ଷମା ଦେବାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you for watching.